Odisha.
ନାବାଳିକା ସହ ପ୍ରେମ ପରେ ବିଶ୍ୱାସଘାତ କରି ଫଟୋ ଭାଇରାଲ କରି ବଙ୍ଗୀୟ ଯୁବକ ଓ ସହଯୋଗୀ ଗିରଫ। ଜଣେ ନାବାଳିକା ପ୍ରେମିକାଙ୍କ ପ୍ରତି ବିଶ୍ୱାସଘାତକତା କରି ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗରେ ପ୍ରେମିକ ସହିତ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱାସରେ ବିଷ ଢାଳିଲା ପ୍ରେମିକ। ନାବାଳିକାଙ୍କ ସହିତ ଗୁପ୍ତ ଫଟୋକୁ ନାବାଳିକାଙ୍କ ପଡ଼ୋଶୀ ଶତ୍ରୁଙ୍କ କଥାରେ ପଡ଼ି ସୋସିଆଲ ମିଡିଆରେ ଭାଇରାଲ କରାଇଲା। ସୋସିଆଲ ମିଡିଆରେ ନାବାଳିକାଙ୍କ ଫଟୋ ଘୁରି ବୁଲୁଥିବା ଖବର ପାଇ ମାନସିକ ଭାରସାମ୍ୟ ହରାଇଥିଲେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ନାବାଳିକା। କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ଏକ IT ମାମଲାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ମାମଲା କରି ସେମାନଙ୍କୁ ସନ୍ଧାନ କରିଥିଲା। ଏହି ଅଭିଯୁକ୍ତ ପ୍ରେମିକ ଜଣକ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଜଣେ ଭିନ୍ ସମ୍ପ୍ରଦାୟର ଯୁବକ ମିଲନ। ମିଲନ ଓ ତାର ଭାଇ ମୁଲାୟନ ନାବାଳିକାଙ୍କ ନୂତନ କୋଠାଘର ନିର୍ମାଣ କରିବାକୁ ଆସି ନାବାଳିକାଙ୍କ ଘରେ ରହୁଥିଲେ। ଏହି ସମୟରେ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି କରି ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମୋବାଇଲରେ କ୍ୟାପଚର କରିଥିଲେ। ଏହାପରେ ନାବାଳିକାଙ୍କ ପଡ଼ୋଶୀଙ୍କ କଥାରେ ପଡ଼ି ଏହି ଫଟୋଗୁଡ଼ିକୁ ଭାଇରାଲ କରାଇଥିଲେ ଦୁଇ ପଡ଼ୋଶୀ ଏବଂ ଏହି ଦୁଇ ବଙ୍ଗୀୟ ଭାଇ। ଏମାନଙ୍କୁ ସହାୟତା କରିଥିଲା ସାଲେପୁର ଅଞ୍ଚଳର ଦେବଦତ୍ତ ବେହେରା। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ନଦିଆରୁ ମିଲନ ଓ ତାର ଭାଇ ମୁଲାୟନଙ୍କୁ ଗିରଫ କରିଥିବା ବେଳେ ସାଲେପୁରର ଦେବଦତ୍ତ ବେହେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ପଡ଼ୋଶୀ ସ୍ୱାମୀ ସ୍ତ୍ରୀ ଫେରାର ହୋଇଥିବାରୁ ସେମାନଙ୍କୁ ଖୋଜୁଛି ପୋଲିସ।
ଆମର ସଦର ଥାନା କେସ୍ ନମ୍ବର 323ରେ ଯେଉଁ ପୀଡ଼ିତା ରିପୋର୍ଟ କରିଥିଲେ ଯେ ସେ ତାଙ୍କର ଘର କାମ ଚାଲୁଥିଲା, ସେତେବେଳକୁ ମିଲନ ବୋଲି ଗୋଟିଏ ରାଜମିସ୍ତ୍ରୀ ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲର, ସେ ଆସି ତାଙ୍କ ଘରେ କାମ କରୁଥିଲା। କାମ କରିବା ଭିତରେ ତା ସହିତ ତାଙ୍କର ଚିହ୍ନା ପରିଚୟ ହେଲା ପରେ ସେ ଯେଉଁ ମୋବାଇଲରେ ହ୍ୱାଟ୍ସଆପରେ କଥା ହେଲା ବେଳକୁ ୟାଙ୍କର କିଛି ନ୍ୟୁଡ୍ ଫଟୋକୁ ସେ କ୍ୟାପଚର କରିକିରି ରଖିଥିଲା। ତାଙ୍କର ପଡ଼ୋଶୀ, ପୀଡ଼ିତାର ପଡ଼ୋଶୀ ସହିତ ତାଙ୍କର ଟିକେ ଥିଲା ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି। ତ ଏଇ ଯେଉଁ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନର ଏହା ସହିତ ଚିହ୍ନା ପରିଚୟ ଅଛି ଏବଂ ତାର ମୋବାଇଲରେ ତାର କିଛି ଫଟୋ ଅଛି, ଯାହାକୁ ଏଇ ମିଲନର ଭାଇ ମୁଲାୟମ, ଯିଏକି ତାଙ୍କ ଘରେ ମଧ୍ୟ କାମ କରୁଥିଲା, ତା ସହାୟତାରେ ସେମାନେ ତାର ନ୍ୟୁଡ୍ ଫଟୋକୁ ନେଇକି ଭାଇରାଲ କରିଦେଇଥିଲେ। ତ ଏଇ ଘଟଣା ଘଟିବା ପରେ ଯେତେବେଳେ ଟିକେ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା, ଏସ୍ପି ସାର୍, ଏସ୍ପି ମହୋଦୟ ନିଜେ ଯାଇଥିଲେ, ପୀଡ଼ିତା ଘରକୁ ଯାଇଥିଲେ। ପୀଡ଼ିତାଠୁ ସମସ୍ତ ଘଟଣା ବୁଝିକି ତାକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚୟ ତାକୁ ନ୍ୟାୟ ମିଳିବ। ଯେହେତୁ IT କେସ୍ଟା ଟିକେ ଲାଗିଲା ଆମକୁ ପୁରା ଇନଭେଷ୍ଟିଗେସନ କରିବା ପାଇଁ, ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ହେଇ ଯାଇଥିଲେ, ତାଙ୍କୁ ରେଡ୍ କରି ଧରା ହେଇଛି। ଯେଉଁ ମିଲନ, ତା ଭାଇ ମୁଲାୟମ, ଆଉ ଜଣେ ଯିଏ ପୋଷ୍ଟ କରିଥିଲା ସାଲେପୁରର ବେହେରା, ପ୍ରଦୀପ ଦେବଦତ୍ତ ବେହେରା, ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିଏ ତାଙ୍କ ପଡ଼ୋଶୀ, ପୀଡ଼ିତାଙ୍କ ପଡ଼ୋଶୀ, ତାଙ୍କୁ ଖୋଜା ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ଅପରାଧୀଙ୍କ ଘର କୋଉଠି?
ଅପରାଧୀ ଯେଉଁ ଅଛନ୍ତି ଏମାନେ ହେଲେ ନଦିଆ ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ ନଦିଆ ଡିଷ୍ଟ୍ରିକ୍ଟର ଏରିଆର ଲୋକ। ସେମାନେ ଏଠି ରହିକିରି ରାଜମିସ୍ତ୍ରୀ କାମ କରୁଛନ୍ତି। ତ ଆମର
ଏଠି ଗୋଟେ ଲଭ୍ ଜେହାଦ କଥା ଆସୁଛି, ଯେ ସେଇ ପାଇଁ କରାହଉଛି।
ନା, ଏମାନେ ତ ହେଲେ ସେପଟେ ରାଜମିସ୍ତ୍ରୀ ଲୋକ, ଏଟା କରୁଛନ୍ତି ଏମିତି। ସେ ଝିଅ କୋମଳମତୀ ଝିଅ କେମିତି ପଡ଼ିଗଲା ତା ଇଏରେ ପାଲରେ, ସେ କଥା ଅନ୍ୟ କଥା, ପ୍ରାଇଭେଟ କଥା। ତେଣୁ ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଏସ୍ପି ସାହେବଙ୍କର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କ ଜରିଆରେ, ଯେପରି କୋମଳମତୀ ଝିଅମାନେ ଯେପରି ଅପରିଚିତ ଲୋକ ସହିତ ସମ୍ପର୍କ ନ ରଖନ୍ତୁ କିମ୍ବା ତାଙ୍କର ବ୍ୟକ୍ତିଗତ ଫଟୋକୁ କୌଣସି ମୋବାଇଲ ମାଧ୍ୟମରେ ସେୟାର ନ କରନ୍ତୁ, ଯାହାଦ୍ୱାରା କ'ଣ ହେଉଛି, ଏହାଦ୍ୱାରା କୋମଳମତୀ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।